ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପନିର ଆଳୁର ରେସିପି ସେୟାର କରିବି, ଯାହାକୁ କି ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ, ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯାଇଥାଏ। ତ ଚାଲନ୍ତୁ ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏଇଠି ପ୍ରଥମେ ଗୋଟେ କଡ଼େଇକି ବହୁତ ଭଲ ଭାବରେ ଗରମ କରିନେବେ। କଡ଼େଇଟି ଗରମ ହୋଇଗଲା ପରେ ସେଥିରେ ଦେଇଦେବେ କିଛି ରିଫାଇନ୍ ତେଲ। ତେଲ ଏଠି ଟିକେ ଅଧିକ ହିଁ ନେବେ, କାହିଁକିନା ଆମକୁ ପନିରକୁ ଫ୍ରାଏ କରିବାର ଅଛି। ଏଇଠି ମୁଁ ନେଇଛି 500 ଗ୍ରାମ ପନିର। ପନିରକୁ ଏମିତି କ୍ୟୁବ୍ ସାଇଜ୍ର କାଟି ଦେଇଛି। ଏବେ ସବୁ ପନିରକୁ ଏଇ ତେଲ ମଧ୍ୟରେ ଦେଇଦେବି ଏବଂ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ୟାକୁ ଭାଜି ନେବି। ପନିରକୁ ଭାଜିଲା ବେଳେ ଟିକେ ଧ୍ୟାନର ସହିତ ଭାଜିବେ, ନହେଲେ ପନିର ଆମର ଭାଙ୍ଗି ଯାଇପାରେ। ନହେଲେ ଆପଣ ଏଇଠି 500 ଗ୍ରାମ ପନିରକୁ ଦୁଇ ଭାଗ କରି ମଧ୍ୟ ଭାଜିପାରନ୍ତି। ଏବେ ଆମର ପନିରଟି ଗୋଟେ ପଟ ସାଇଡ଼୍ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତ ଏମିତି ହାଲକା ହାତରେ ଆର ପଟ ସାଇଡ଼୍କୁ ମଧ୍ୟ ଓଲଟେଇକି ଆର ପଟ ସାଇଡ଼୍କୁ ଏମିତି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପନିର ତରକାରୀ ପାଇଁ ପନିର ଏମିତି ଟିକେ ଟିକେ ହାଲକା ହାଲକା ଭାଜି ହେଇଗଲା ପରେ ଟିକେ ଟିକେ ସଫ୍ଟ ଥାଏ, ତ ଖାଇବାକୁ ଭଲ ଲାଗିଥାଏ। ଯଦି ଆପଣଙ୍କୁ ବେଶୀ ଟାଇଟ୍ ଭଜା ପସନ୍ଦ, ତ ଆପଣ ଟାଇଟ୍ କରି ଭାଜି ପାରନ୍ତି। ତ ୟାକୁ ଏବେ ମୁଁ ଗୋଟେ ଥାଳିକି କାଢ଼ି ନେଉଛି। ଏବେ ସେଇ ତେଲରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କ୍ୟୁବ୍ ସାଇଜ୍ର କାଟିକି ରଖିଥିଲି, ତ ଏଇ ତେଲ ମଧ୍ୟରେ ଆଳୁକୁ ଦେଇଦେବା ଏବଂ ଆଳୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆଳୁକୁ ମଧ୍ୟ ଫ୍ରାଏ କରିନେବା। ତ ଏଇଠି ଆମର ଆଳୁ ଭାଜି ହେଇଗଲାଣି। ଆଳୁକୁ ମଧ୍ୟ ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ି ନେବା। ଏବେ ସେଇ ତେଲରେ ମୁଁ ଦେଇଦେଇଛି ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ରକୁ ଏମିତି ଦୁଇ ଖଣ୍ଡ କରି ଦେଇଦେଇଛି, ଦୁଇଟି ଲବଙ୍ଗ, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ଏବଂ 4ରୁ 5ଟି ଦେଇଦେଇଛି ଗୋଲମରିଚ। ଆପଣ ଏଇଠି ଚାହିଁଲେ ତେଲକୁ ମଧ୍ୟ ଟିକେ କମ୍ କରିକି ଏସବୁ ଗୋଟା ମସଲାକୁ ଦେଇପାରନ୍ତି। ଜିରା ଟିକେ ଫୁଟିଗଲା ପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟିକି ଦେଇଦେଉଛି। ପିଆଜକୁ ମଧ୍ୟ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ପିଆଜରେ ମୁଁ ଏଇଠି ଦେଇଦେଉଛି କିଛି ଲୁଣ। ଲୁଣ ଦେବା ଦ୍ୱାରା ଆମ ପିଆଜ ବହୁତ ଜଲ୍ଦି ସଫ୍ଟ ହେଇକି ଭାଜି ହେଇଯିବ। ତ ଏଇଠି ଦେଖନ୍ତୁ, ଆମ ପିଆଜ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ ଏବଂ ଏସବୁ ମସଲାକୁ ପିଆଜ ସାଙ୍ଗରେ ଟିକେ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ 2ରୁ 3 ମିନିଟ୍ ପାଇଁ ବହୁତ ଭଲ ଭାବରେ ଟିକେ କଷି ନେବା, ଯେପରି ଅଦା ରସୁଣର କଞ୍ଚା ସ୍ମେଲଟି କଟିଯିବ। ଏଇଠି ଦେଖନ୍ତୁ, ଆମ ଅଦା ରସୁଣ ବହୁତ ଭଲ ଭାବରେ କଷି ହେଇଗଲାଣି। ଏଇଥିରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେବା ଏବଂ ମସଲା ସହିତ ବହୁତ ଭଲ ଭାବରେ ମିଶାଇ ଦେବା। ଏଇଥିରେ ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି, ଯାହାଫଳରେ କି ଆମ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏବେ ଟମାଟୋକୁ ଦେଇସାରିଲା ପରେ ଟିକେ ଥରେ ଭଲରେ ମିକ୍ସ କରିନେବା ଏବଂ କଭର୍ କରିକି ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ମୁଁ ଲିଡ଼୍ କାଢ଼ିକି ଚେକ୍ କରି ନେଉଛି। ଆମ ଟମାଟୋ ଏଇଠି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ମସଲା ସାଙ୍ଗରେ ଟିକେ ବହୁତ ଭଲ ଭାବରେ ମିଶାଇ ଦେବା ଏବଂ ଏହାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ବହୁତ ଭଲ ଭାବରେ କଷି ନେବେ, ଯାହାଫଳରେ କି ଆଳୁ ଆମର ବହୁତ ଜଲ୍ଦି ସିଝି ମଧ୍ୟ ଯିବ। ଏଇଠି ପାଖାପାଖି 2 ମିନିଟ୍ ହୋଇଗଲାଣି, ତ ମୁଁ ଲିଡ଼୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଏଇଠି ଆମର ମସଲା ଏବଂ ଆଳୁ ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବି। ପାଣିକୁ ଦେଇସାରିଲା ପରେ ୟାକୁ ଟିକେ ଭଲସେ ମିକ୍ସ କରିନେବେ ଏବଂ କଭର୍ କରିକି ହାଇ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ ପାଣି ଆମର ବହୁତ ଭଲ ଭାବରେ ଫୁଟିଯିବ, ଆମେ ଭାଜିକି ରଖିଥିବା ପନିରକୁ ଦେଇଦେବା। ଏଇଠି ମୁଁ ପନିରଟା ପକାଇଲା ବେଳେ ଦେଖିବା ପାଇଁ ଭୁଲି ଯାଇଛି, ତ ସରି। ପନିରକୁ ଦେଇସାରି ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ଲିଡ଼୍ କାଢ଼ିକି ଚେକ୍ କରି ନେଉଛି। ଏଠି ଆମକୁ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ବନିକି ରେଡ଼ି ହେଇଯାଇଛି। ଏବେ ଏଥିରେ କିଛି କସ୍ତୁରୀ ମେଥିକୁ ଦେଇଦେବା, ହାଫ୍ ଚାମଚ ଦେଇଦେବା ଏଠି ଗରମ ମସଲା ଏବଂ ହାଫ୍ ଚାମଚ ଦେଇଦେବା ଏଠି ପନିର ମସଲା।
ଯଦି ଆପଣଙ୍କ ପାଖରେ ପନିର ମସଲା ନାହିଁ, ତେବେ ୟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଏସବୁକୁ ଟିକେ ବହୁତ ଭଲ ଭାବରେ ମିଶାଇ ଦେବା। ଏବେ ଆମର ବନିକି ରେଡ଼ି ହେଇଗଲା ପନିର ଆଳୁ ତରକାରୀ। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆପଣ ଗରମ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ତ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।